ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜକେ ସାଇଶ୍ରୀର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ତ ବୁଧବାର। ତ ସକାଳୁ ମୁଁ ଗାଧେଇ ପାଧେଇ ସାରିଛି, କାମ ସାରିକି, କିନ୍ତୁ 9ଟା ବାଜିଲାଣି ଆସିକି। ଆଉ ଏଠି ଦେଖନ୍ତୁ, ଗୋଟେ ଛୁଆ ଶୋଇଛି, କେମିତି ଏମିତି ଶୋଇଛି। 9ଟା ବାଜିଲାଣି, ଏପର୍ଯ୍ୟନ୍ତ ବିଛଣା ବି ଉଠିନି, କିନ୍ତୁ ସେ ଏଠି ଶୋଇଛି। ତା ନିଦ ଜମା ବି ଭାଙ୍ଗୁନି। ବର୍ଷା ପାଗ ଦେଖିକି ବୋଧେ ଶୋଇପଡ଼ିଛି। ତାର ଜମା ବି ତା ନିଦ ଭାଙ୍ଗୁନି। ରାତି ସାରା ଆମକୁ ଶୁଆଇ ଦେଉନି, କିନ୍ତୁ ଦେଖିଲାକୁ ସିଏ ସକାଳ 9ଟା ବେଳେ ପୁଞ୍ଜା ସିଏ ଶୋଉଛି। ମୁଁ ତାକୁ ଏବେ ଉଠେଇମି, ଦେଖିବା ସେ ଉଠିବ କ'ଣ କରିବ। ମୁଁ ତ ଦୁଇଥର ଡାକିକି ଗଲିଣି, ସେ କିନ୍ତୁ ଉଠୁନି, ଶୋଇଛି ସେମିତି। ମୁଁ କିନ୍ତୁ ଏବେ ସବୁ କାମ ସାରିକି ଗାଧେଇ ପାଧେଇକି ପଳେଇ ଆସିଛି। ମୁଁ ତାକୁ ଏବେ ଡାକିକି ଉଠେଇବି, ଦେଖିବା ଉଠିବ କ'ଣ କରିବ। ଉଠିଲା ପରେ ମୁଁ ତାକୁ ଖାଇବା ପାଇଁ ଦେମି। ମୁଁ ବି ଖାଇନି, ସେ ଶୋଇଛି, ଉଠିନି, ଖାଇନି ବୋଲି ମୁଁ ବି ଖାଇନି। ସକାଳୁ ତା ବାବା ତ ପଖାଳ ଖାଇକି ଯାଇଛନ୍ତି। ମୁଁ ବି ରୋଷେଇ କରିନଥିଲି। ପାଗ ବି ବହୁତ ଥଣ୍ଡା ପାଗ ଅଛି, ବର୍ଷା ଝିପିରି ଝିପିରି ହେଉଛି, ପାଗ ବି ବହୁତ ଥଣ୍ଡା ଅଛି। ଆଉ ସକାଳୁ ମୁଁ ଅଣ୍ଡା ଭାଜିକି ତା ବାବାଙ୍କୁ ଖାଇବାକୁ ଦେଇକି ଦେଇଥିଲି ପଖାଳ ଭାତ, ସେ ଖାଇକି ଡ୍ୟୁଟି ପଳେଇଛନ୍ତି। ମୁଁ କିନ୍ତୁ ଏବେ ଶୁଖୁଆ ଭାଜିକି ପଖାଳ ଖାଇମି। ଦେଖିବା ସେ ଉଠିଲେ ପୁଣି ଆଉ କିଛି କରେଇଦେବନି। ସେ ଏବେ ଶୋଇଛି, ମୁଁ ଯାଇକି ଶୁଖୁଆଟା ଭାଜିଦେବି। ଭାଜି ଦେଇକି ମୁଁ ଯାଇକି ପଖାଳଟା ବି ଖାଇମି। ଭାତ ଅଛି, ନଷ୍ଟ କରିହେବନି, କାହିଁକିନା ଚାଉଳ 50-60 ଟଙ୍କା ଲେଖା ଦିଆ ହେଇକି କିଣା ହେଇକି ଆସୁଛି। ଭାତ ତ ନଷ୍ଟ କରିହେବନି, ସେ ଥଣ୍ଡା ପାଗ ହଉ ଯାହା ହଉ। କିନ୍ତୁ ମୁଁ ଯାଇକି ଏବେ ଟିକେ ଉଷୁମ କରିକି ସେ ଭାତଟାକୁ ମୁଁ ପଖାଳ ଭାତ ଖାଇଦେମି ଶୁଖୁଆ ଭାଜିକି। ଗାଧୁଆଳ ପାଇଁ କ'ଣ ହେବ? ଗାଧୁଆଳକୁ ତ କିଛି ନାହିଁ, ଖାଲି ଡାଲି ଆଉ ଆଳୁ ଚୋଖା ହେବ, ମା ଝିଅ ଖାଇମୁ। ପୁଣି ରାତିକି ତା ବାବା ଆସିଲା ବେଳକୁ କ'ଣ ନେଇକି ଆସିଲେ କ'ଣ ଯାଇକି ହେବ। ଆଉ ଚାଲନ୍ତୁ, ତାକୁ ଟିକେ ଏବେ ଉଠେଇକି ଖୋଇଦେବା। ସେ ଖାଇସାରିଲା ପରେ ମୁଁ ଯାଇକି ଖାଇମି, ନହେଲେ ନାହିଁ। ଖାଇବା ପିଇବା ସେ ସବୁ ବନ୍ଦ କରିଦେବ। ଯଦି ବା ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଝିଅ ତ ଉଠିଲାନି, ମୁଁ ଏଠି ପଳେଇ ଆସିଛି। ଶୁଖୁଆ ପକେଇଛି, ଦେଖନ୍ତୁ ଏଠି ଶୁଖୁଆ ଏଠି ଦୁଇଟା ଭାଜି ନେବା। ଭାଜି ନେଇକି ମୁଁ ଦୁଇଟା ଖାଇଦେମି, ଭୋକ ତ ହେଲାଣି। ବାବା ତ ଶୁଖୁଆ ଖାଆନ୍ତିନି, ସେଥିପାଇଁ ସଣ୍ଡେ ବାର ଦିନ ଆମର ଏଇ ଶୁଖୁଆ ମୁଁ ପ୍ୟାକେଟ୍ ଲେଖା ନେଇ ଆସେ। କିନ୍ତୁ ମୁଁ କେତେବେଳେ କେମିତି ଭାଜିକି ଟିକେ ଖାଏ, କିନ୍ତୁ ତା ବାବା ଶୁଖୁଆ ଖାଆନ୍ତିନି। ସେଥିପାଇଁ ମୁଁ ତାଙ୍କୁ ସକାଳେ ଅଣ୍ଡା ଭାଜିକି ଦେଇଦେନି, ସେ ଖାଇକି ପଳେଇଲେ। ମୁଁ କିନ୍ତୁ ଶୁଖୁଆ ଖାଇମି, ପଖାଳ ଶୁଖୁଆ। ଚାଲନ୍ତୁ ଖାଇଦେବା ଭାଜିକି, ତାପରେ ଯାଇ ଯେଉଁ କଥା। ଦେଖିବା, ଦେଖନ୍ତୁ କେତେ କପଡ଼ା ଏଠି ମୋର ସବୁ ଶୁଖୁଛି। ଖରା ହେଉନି ବୋଲି ମୁଁ ତାକୁ ସବୁ ବାରଣ୍ଡାରେ ପକେଇ ଦେଇଛି, କିନ୍ତୁ ଶୁଖୁନି, ସବୁ ସେମିତି ସବୁ ଓଦା ଅଛି। ବର୍ଷା ଝିପିରି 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 ଲାଗିକି ରହିଛି, ଥଣ୍ଡା ଥଣ୍ଡା ବି ଲାଗୁଛି। ଜୋର ହେଉନି କି କିଛି କରୁନି, ଖାଲି ଝିପିରି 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 ବର୍ଷା ପୁରା ଲାଗିକି ରହିଛି, ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଝିଅ ତ ଉଠିଲାନି, ମୁଁ ତ ଶୁଖୁଆ ଭାଜି ଦେଇଛି, ମୁଁ ପଖାଳ ଯାଇକିରି ଖାଇଦେମି। ମୋର ତ ଶୁଖୁଆ ପଖାଳ ପୁରା ଫେଭରାଇଟ୍, ମୋର ଆଉ କିଛି ନହେଲେ ଚଳିବନି। କେମିତି ସବୁ ଦିଶୁଛି, ପାଗ ପୁରା କେମିତି ଅଛି। ମୋ କପଡ଼ା ସବୁ କେଉଁଦିନ ଶୁଖିବ କେଜାଣି, କେତେ କପଡ଼ା ଶୁଖୁଛି, କେଉଁଦିନ ସବୁ ଶୁଖିବ। ଆହୁରି ଧୁଆ ହେଇନି, ଆହୁରି ମେଞ୍ଚେ ଅଛି, କେତେ ଧୋଇବୁ। ଧୋଇ ଧୋଇକି ପୁରା ବିରକ୍ତି ଲାଗୁଛି। ମୋ ଝିଅ ପୁରା ସବୁ ପୁରା ନାସନା କରିଦେଉଛି, ସିଏ ବି ତା ନିଦ ବି ଭାଙ୍ଗୁନି, ପୁରା ଘୋଡ଼େଇ ଘାଡ଼େଇ ହେଇକିରି ଶୋଇଛି। 9ଟା ବାଜିଲାଣି, ବିଛଣା ବି ଉଠୁ। ଚାଲନ୍ତୁ ଆମେ ଖାଇଦେବା। ସେ ଶୋଇଛି, ଶୋଇଥାଉ, ଉଠିଲେ ମୁଁ ଯାଇ ତାକୁ କ'ଣ ଖାଇବା ପିଇବାକୁ ଦେମି। ଉଠି ପଇଲା କି ମୋ ଗେଲି? ଉଠି ପଇଲା କି ମୋ ଗେଲି? ଉଠି ପଇଲା କି? ଦେଖନ୍ତୁ, ଦେଖନ୍ତୁ, ଗୋଟେ ଛୁଆକୁ ଦେଖନ୍ତୁ, ତଥାପି କୁଁ କୁଁ ହେଇକି ପୁଣି ହେଇ ଆଖି ବଦଲା। କେତେ ନିଦ ଶୋଉଛି ସେ, କେତେ ନିଦ ଶୋଉଛି। ରାତି 2ଟା ବେଳ ପୁଞ୍ଜା ମୋତେ ଶୁଆଇ ଦଉନି, କିନ୍ତୁ ସେ ନିଜେ ଦେଖନ୍ତୁ ଦିନ 10ଟା ବେଳ ପୁଞ୍ଜା ସେ ଶୋଉଛି। ରାତି ସାରା ମୁଁ ଅନିଦ୍ରା, ମୋ ମୁଣ୍ଡ ଫୁଣ୍ଡ ଘୁରଉଛି ପୁରା ରାତି ଅନିଦ୍ରା ହେଇକି, କିନ୍ତୁ ଦେଖନ୍ତୁ ସିଏ କିନ୍ତୁ ଆରାମସେ ପୁରା ଶୋଇଛି 9ଟା ବେଳ ପୁଞ୍ଜା।
ସିଏ 9ଟା ବେଳ ପୂଜା ଶୋଉଛି, ମୁଁ ଆଉ ଶୋଇପାରିବିନି ନାହିଁ ତ। ମୁଁ କିନ୍ତୁ 6ଟା ବେଳୁ ଉଠିକିରି ରୋଷେଇବାସରେ ଲାଗୁଛି, କିନ୍ତୁ ସିଏ ଦେଖିଲା ଆଉ 9ଟା ବେଳ ପୂଜା ଶୋଉଛି। ରାତି ସାରା ବିରକ୍ତି କରୁଛି, ବିରକ୍ତି କରୁଛି ରାତି ସାରା। ଉଠ ଉଠ ଉଠ। ଦେଖେନ ଦେଖେନ, ଟିକେ କଣ ଟିକେ ହାଇ ସାଙ୍ଗମାନେ। ବାବା, ତାକୁ କେତେ ନିଦ! ଓ, ଆଖି ଖୋଲୁନି କି? ଖୋଲୁନି କି ଆଖି? ଚାଲନ୍ତୁ, ତାକୁ ସେ ଉଠିଲା, ମୁଁ ଏବେ ତା କାମ ଟିକେ ସାରିଦିଏ। ସାରିଦେଲା ପରେ ଯାଇକି ଯୋଉ କଥା। ମୁଁ ତାର ଛତୁଆ ଗୋଳେଇକି ନେଇ ଆସିଛି, ସେ ଖାଇବ ବୋଲିକି। କିନ୍ତୁ ଦେଖନ୍ତୁ, ସେଠି ବସିକିରି କ'ଣ ସେ ହେଉଛି। ଏ ପିଲା କ'ଣ ହେଉଛି? ଖାଲି ଉଠିଲା କତିରୁ ଖାଲି କେଁ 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 ହେଉଛି। ମୁଁ ଯାହା ହଉ କଷ୍ଟେ ମଷ୍ଟେ ବିଛଣାଟା ଉଠେଇକି ପଳେଇ ଆସିଛି। ଦେଖନ୍ତୁ, ସେଠି ବସିକିରି କ'ଣ ହେଉଛି। ମୋତେ ସକାଳୁ ବିଛଣା ଉଠେଇବାଟା ବହୁତ କଷ୍ଟ। ସେ ମୋତେ ଜମା ବି ବିଛଣା ଉଠେଇ ଦିଏ ନା। ଦେଖନ୍ତୁ, କାନ୍ଦୁଛି କେମିତି ଏଠି ବସିକି। ମୁଁ ଏଠି ଖାଇବା ଧରିକି ବସିଛି। ଶୋଇପଡ଼ିଲା ସେ ତ, ଏବେ ଶୋଇପଡ଼ିଲା। ମୁଁ ଯାଏଁ, ବାସନ ଫାସନ ସବୁ ବି ପଡ଼ିଛି, କିଛି ବି ଧୁଆ ଧୁଇ ହେଇନି, ସବୁ ଛିନଛତ୍ର ହେଇକି ପଡ଼ିଛି। ବାସନଟା ଧୋଇବା। ମୋବାଇଲରେ ଚାର୍ଜ ନାହିଁ, ମୁଁ ଟିକେ ମୋବାଇଲଟା ଚାର୍ଜ ବସେଇ ଦିଏ। ରୋଷେଇ କଲାବେଳକୁ ଦେଖୁଛି। ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେତେବେଳ ଯାଏଁ ମୁଁ ଭିଡ଼ିଓ ବନେଇନି, ଆସିକି ସନ୍ଧ୍ୟା ହେଲାଣି। ଗାଧୁଆ ବେଳୁ ମୁଁ ଝିଅକୁ ଶୋଇ ସାଇ ଦେଇକି ମୁଁ କ'ଣ ଇଆଡ଼ୁ ସିଆଡ଼ୁ ଟିକେ ରୋଷେଇ କରିକି ମୁଁ ଖାଇ ଦେଇଥିନି, କାହିଁକିନା ଝିଅ ଆଉ ଉଠିଲା ପରେ ଆଉ ଭିଡ଼ିଓ ବନେଇ ଦେଲାନି। ମୁଁ ବହୁତ ଟାଇମ୍ ଯା ଆଉ ଭିଡ଼ିଓ କିଛି ବି ବନେଇ ନଥିନି। ଏବେ କିନ୍ତୁ ମୁଁ ଆସିନି। ଭାତ ମୋର ଗାଧୁଆଳେ ମୁଁ ରୋଷେଇ କରିଦେଇଥିନି, ମୁଁ ସେଇଟାକୁ ଖାଲି ଏବେ ଗରମ କରିମି ଆଉ ଭଜା ଟିକେ କରିମି, ଏତିକି ଖାଇବା କରିମି। ତ ମୋ ଦେହ ବି ଭଲ ହେଉନି, ମୋ ପେଟଟା ପୋଡ଼ୁଛି କ'ଣ ପାଇଁ। ଆଉ ଇଏ ଦେଖନ୍ତୁ, ଏଠି କ'ଣ ହେଉଛି, କ'ଣ ହେଉଛି ଏଠି। ଏ ପିଲା ଜମା ବି ରୋଷେଇ କରେଇ ଦେଉନି, ଜମା ରୋଷେଇ କରେଇ ଦେଉନି। ଟିକେ ହାଇ କରିଦେନି, ଟିକେ ହାଇ କରିଦେନି। ଚାଲନ୍ତୁ, ତା ବାପା ତ ଆସିବା ଟାଇମ୍ ହେଇଗଲାଣି, ଆସିକି 8ଟା ବାଜିଲାଣି, ଆଉ 10-15 ମିନିଟ୍ ପରେ ଆସିକି ପହଞ୍ଚିଯିବେ। ମୁଁ ଟିକେ ଖାଇବାଟା ଟିକେ ଖାଲି ଗରମ କରିଦିଏ ଆଉ ଭଜା ଟିକେ କରିଦେମି, ବାସ୍ ସଇଲା, ଆଉ କିଛି ବି ହେବନି। ଦେଖନ୍ତୁ, ପାଣି ନାହିଁ, ଏ ଡ୍ରମ୍ ଖାଲି ପଡ଼ିଛି। ତା ବାପା ଆସିଲେ ଯାଇ ପାଣି ନେଇକି ଆସିବେ। ସେଠି କ'ଣ ହେଉଛି, କିଛି ବି କରିବାକୁ ଇଚ୍ଛା ହେଉନି। ମୋ ପେଟଟା କାହିଁକି ପୋଡ଼ୁଛି। ହଁ ହଁ ହଁ, ଆ ପାଇଁ ସବୁ କାମ ଲସ୍, ସବୁ କାମ ଆ ପାଇଁ ଲସ୍, କିଛି ବି କରେଇ ଦଉନି। ଦେଖନ୍ତୁ, ଚାଲନ୍ତୁ, ଏଠି ଭାଜିମି। ପରିବା କିଛି ନାହିଁ, ଖାଲି ଆଳୁ ଏତିକି କାଟି ନେଇଯାଇଛି। ଏଠି ଭାତ ମୁଁ ଗରମ କରିଦେଉଛି। ଗାଧୁଆଳେ ଭାତ ମୁଁ ରାନ୍ଧିଦିଏ। ଏମିତି ହାଣ୍ଡିରେ ପାଣି ଦେଇକି ଫୁଟା ପାଛିଆ ଦେହରେ ଭାତ ରଖିକି ଏମିତି ମୁଁ ଗରମ କରିଦିଏ। ସେ ପୁରା ଭଲସେ ପୁରା ଗରମ ହେଇଯିବ, ପୁରା ସାଙ୍ଗେ ସାଙ୍ଗେ ରାନ୍ଧିଲା ଭଳିଆର ପୁରା ଗରମ ହେଇଯିବ। ଆଉ ଏଠି ଆଳୁ ମୁଁ ଭାଜି ନେଇଛି। ମୁଁ ପରିବା ନେଇକି ଆସୁ ଆସୁ ସେ କେତେବେଳେ ହେବ, ଆସିନାହାନ୍ତି, ଆସିଲେ ଲେଟ୍ ହେବ। ମୋ ଦେହ ଭଲ ହେଉନି, ସେଥିପାଇଁ ଏଠି ମୁଁ ଭାଜି ନେଇଯାଉଛି ଖାଲି ଆଳୁ। ସେ ଆରାମସେ ଆଉ ନଗେଇ ଖାଇଦେବେ। ତାଙ୍କର ଏଇ ଭଜା ହେଲେ ବି ସେ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ଅନ୍ୟ ଲୋକଙ୍କର ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି, ଏସବୁ କିଛି ବି ନାହିଁ। ଯାହା ଦେଲେ ବି ଖାଇଦେବେ। ଖାଲି ଆଳୁ ଅଛି, ଭାଜି ନେଇଯାଏ। ଏଠି ଗୋଟେ ଛୁଆ କ'ଣ କରୁଛି? ପିଆଜ ଫିଆଜ ଏଠି ସବୁ କେମିତି ବିଞ୍ଚୁଡୁଛି ଏଠି ସବୁ ପକେଇକି। ଦେଖନ୍ତୁ, ସେଠି କ'ଣ କରୁଛି। ଗେଲି, ଏଠି କ'ଣ ହେଉଛି? କ'ଣ ହେଉଛି? ହଁ, କ'ଣ ହେଉଛି ଏଠି? ଖେଳୁଛୁ? କ'ଣ ଖାଇବୁ? ଖାଇବୁ? ହଉ, ମୁଁ ଚିରି ଦେମି ର। ପରିବା ଏବେ ନେଇକି ଆସୁଛନ୍ତି, ଭେଣ୍ଡି, ପୋଟଳ, ସର୍ପ, ଚାଉଳ, ତେଲ। ଆ ବାବା ପାଣି ପାଇଁ ଯାଇଛନ୍ତି। ଆ ଆ, ବାବା ପାଣି ପାଇଁ ଯାଇଛନ୍ତି। ଦେଖିଲୁ, ରାତିରେ ଦୌଡୁଛି। ହେଇ, ଅନ୍ଧାରରେ। ବାବା ପାଣି ପାଇଁ ଯାଇଛନ୍ତି, ହେଲା, ସେ ସେଠି ନାହାନ୍ତି। ତା ବାବା ପାଣି ପାଇଁ ପଳେଇଛନ୍ତି, ସେ ଦୌଡୁଛି। କାଳେ ପଦାରେ ଅଛନ୍ତି, କଣ ଅଛନ୍ତି। ପରିବା ଯେଉଁ ରେଟ୍, ଖାଇବାକୁ ବି ଇଚ୍ଛା ହେଉନି।
ଯାହା ହଉ, ପୋଟଳ ଆଉ ଭେଣ୍ଡି ପଳେଇ ଆସିଛି, ନ ଆଣିଲେ ହେବନି। ଡ୍ୟୁଟି ଫ୍ୟୁଟି ଯାଉଛନ୍ତି, ଖାଇକି ଯିବା ପାଇଁ ହଇରାଣ। ଦେ ଚିରି ଦେନି ଦେ।